ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ କ୍ଷୁଦ୍ର ଏକ କବିତା ପ୍ରତୀକ୍ଷା। ଲେଖିଛନ୍ତି ମିଥୁନ ସାହୁ। ଆଖି ବୁଜି ଦେଇ ତୁମରି କଥାକୁ ଭାବେ ଯେବେ ମୋ ମନରେ, କ୍ଷଣିକେ ବି ତୁମେ ଡେରି ନ କରି ଗୋ ଚାଲିଆସ ଭାବନାରେ। ଲାଗୁଛି ତୁମରି ପ୍ରେମ ବନ୍ଧନରେ ବାନ୍ଧି ହୋଇ ଯାଇଅଛି, ପାରୁନି ତୁମଠୁ ଦୂରେ ଆଉ ରହି, ପ୍ରତି ମୁହୂର୍ତ୍ତେ ମୁଁ ଖୋଜୁଛି। ପ୍ରତୀକ୍ଷା କରିଛି ତୁମରି ପଥକୁ, ଆସିବ ଯେ କେବେ କୁହ, ଚାହିଁ ଚାହିଁ କେତେ ଦିନ ବିତିଲାଣି, ଆଉ କେତେ ଯେ ସମୟ ବାକି ଅଛି ଖାଲି ତୁମରି ସାଥିରେ କେବେ ହେବ ମୋର ଦେଖା। ନିଆରା ଭାବରେ ଆମରି ପ୍ରେମରେ, ନିଆରା ଭାବରେ ଆମରି ପ୍ରେମରେ କାହାଣୀ ହୋଇବ ଲେଖା। ଧନ୍ୟବାଦ।